ବ୍ରହ୍ମପୁର ପୋଲିସ ତରଫରୁ 62ତମ ଗୃହରକ୍ଷୀ ପୋଲିସ ବାହିନୀ ଦିବସ ଆମ୍ବପୁଆ ରିଜର୍ଭ ପୋଲିସ ପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଡ଼ିଆଇଜି ସାର୍ଥକ ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ଏସ୍ପି ସର୍ବନା ବିବେକ ଏମ୍ ନେତୃତ୍ୱରେ ଏହି କାର୍ଯ୍ୟକ୍ରମକୁ ସମାପନ କରାଯାଇଥିଲା। ଏହି ଅବସରରେ ଗୃହରକ୍ଷୀମାନଙ୍କ ଉଦ୍ଦେଶ୍ୟରେ ଅତିଥିମାନେ ଅଭିଭାଷଣ ପ୍ରଦାନ କରିଥିଲେ। ଆଗାମୀ ଦିନରେ ପୋଲିସମାନେ କିଭଳି ଭାବେ ଦୃଢ଼ତା ସମ୍ବରଣ ଭାବେ କାର୍ଯ୍ୟ କରିବେ, ତାକୁ ନେଇ ଅଭିଭାଷଣ ରଖିଥିଲେ।
ଆଜି ଆମର ପୁରା ରାଷ୍ଟ୍ର ସିଭିଲ୍ ଡିଫେନ୍ସ और ହୋମଗାର୍ଡ ଡେ ପାଳନ କରାଯାଉଛି। ପ୍ରତିବର୍ଷ ଡିସେମ୍ବର 6 ତାରିଖରେ ଏଇଟା ପାଳନ କରାଯାଉଛି। ପୋଲିସଙ୍କର ଗୋଟେ ବଲ ଆମର ହୋମଗାର୍ଡ଼ସ୍। ପୋଲିସଙ୍କର ସବୁ ଡ୍ୟୁଟିରେ ସେମାନେ ପୋଲିସ ସହିତ ଡ୍ୟୁଟି କରୁଛନ୍ତି। ଟ୍ରାଫିକ୍ ଡ୍ୟୁଟି ହଉ, କ୍ରାଇମ୍ ଡିଟେକ୍ସନ୍ ହଉ, ନ୍ୟାଚୁରାଲ୍ କାଲାମିଟିସ୍ ହଉ और ବନ୍ଦୋବସ୍ତ ଡ୍ୟୁଟି, କ୍ରାଉଡ୍ କଣ୍ଟ୍ରୋଲ, ସବୁ ଡ୍ୟୁଟିରେ ପୋଲିସ ସାଙ୍ଗରେ ରହୁଛନ୍ତି। ଏଇଟା ଗୋଟେ ଭଲେଣ୍ଟାରୀ ସର୍ଭିସ୍। ଏହି ଅବସରରେ ତାଙ୍କର ସିଭିଲ୍ ଡିଫେନ୍ସ ଆଉ ହୋମଗାର୍ଡ଼ସ୍ ମାନଙ୍କର ଆଉ ତାଙ୍କର ପରିବାରକୁ ଶୁଭେଚ୍ଛା और କାମନା ଜଣାଉଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।